କେନ୍ଦ୍ରମନ୍ତ୍ରୀଙ୍କୁ ଛାତ୍ର କଂଗ୍ରେସର ଅଣ୍ଡା ମାଡ଼ ଘଟଣା, ସ୍ପଷ୍ଟୀକରଣ ରଖିଲେ ମନ୍ତ୍ରୀ। ଗତକାଲି ବିଜେପିର କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁଙ୍କୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଙ୍ଗେଶ୍ୱର ପଡ଼ା ଗସ୍ତକୁ ବିରୋଧ କରି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର କଳା ପତାକା ପ୍ରଦର୍ଶନ ଓ ଅଣ୍ଡା ମାଡ଼ରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ଏନେଇ ମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ସର୍କିଟ ହାଉସଠାରେ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ମନ୍ତ୍ରୀ।
ଶୁଣନ୍ତୁ, ଏଇଟା ଆଜି ଗୋଟେ ଫାର୍ସ ହେଇଛି, ହେଟା କିଛି ତାର ମିନିଂ କିଛି ନାହିଁ। ଆରେ ଯାହା ଅଛି, ଯଦି କେନ୍ଦ୍ରମନ୍ତ୍ରୀ କ'ଣ କରିଛନ୍ତି ସାମ୍ନାରେ ଆସି କହିବା ଦରକାର। ସାମ୍ନାରେ ଆସି ନ କହିକି ତୁମେ ହଁ ଆମେ କ'ଣ ପ୍ରତିଶ୍ରୁତି ଦେଇଛେ, ଫେଲିୟର ହେଇଗଲା, ସେଇଟାକୁ କେନ୍ଦ୍ରମନ୍ତ୍ରୀ କିଛି କହିଥିଲେ, ଫେଲିୟର ହେଇଗଲା, ତେଣୁ ଆମେ କଳା ପତାକା ପ୍ରଦର୍ଶନ। ଆରେ ଆମର ତ କିଛି ନାହିଁ, ଆମେ ପ୍ରଥମ କରି ଗସ୍ତ କରୁଛେ, ଏଇଟା ଗୋଟେ ଭାଣ୍ଡାମି କଥା ନୁହେଁ ନା? ଛାଡ଼ନ୍ତୁ ସେସବୁ କିଛି। ନାଇଁ, ଏଇଟା ସ୍ୱାଭାବିକ ରୂପ ସେ ଏଇଟା କେବଳ ଏଠି ନୁହେଁ, ସାରା ଓଡ଼ିଶାରେ ଏ ପ୍ରକାର ସବୁବେଳେ ଅଭିଯୋଗ ଚାଲିଛି ଏବଂ ସେଇଥିପାଇଁ ଏଇଟା ସବୁ ଅଫିସରମାନଙ୍କୁ ବି ଆମେ ସତର୍କ ବି କରାଇ ଦେଉଛୁ ଯେ ଏ ପ୍ରକାର ନ ହେଉ। ଯାହା ହେଉଛି ଯେ ସମସ୍ତଙ୍କୁ ମାନେ ଦଳୀୟ ଫଳୀୟ କିଛି ବିଚାର ନ କରିକିରି ଯିଏ କରିପାରିବ, ଯିଏ ଏଲିଜିବିଲିଟି ଯାହାର ଅଛି, ତାକୁ ସେ କାମରେ ଲଗାଯାଉ ଆଉ ସେମିତି କରା ନଯାଉ। ନାଇଁ, ଅନେକ ଦିନ ଧରିକିରି ଗୋଟେ ଶାସନ କ୍ଷମତା ରହିଲା ପରେ ସେ ସ୍ୱାଭାବିକ ରୂପ ସେ ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ସରକାର ସାଙ୍ଗରେ ଟିକେ ଜଡ଼ିତ ହୋଇକରି ରହିବାର ଏଇଟା ସବୁ ଜାଗାରେ ଏଇଟା ଅଛି। ତେଣୁ ତା ସତ୍ତ୍ୱେ ବି ଆମେ ତାଙ୍କୁ ପରାମର୍ଶ ଦେଉଛୁ ଯେ ସେ ପ୍ରକାର ନ ହେଉ, ଅସନ୍ତୋଷ ନ ହେଉ। କାଲି ନହେଲେ ସେଠି ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର କଥା ହେବ, ଦେଖାଯାଉ। ଆମେ ପରାମର୍ଶ ଦେଇ ଚାଲିଛି, ଯଦି ନ ହେବ ଫେର ଆଗକୁ କ'ଣ କରିବା। ଆମେ ଆକ୍ଚୁଆଲି ବିଶେଷ କରି ଏବେ ପାନୀୟ ଜଳ ଉପରେ ଆଲୋଚନା କଲୁ। ତାଙ୍କର ଦୁଇଟା ମେଗା ପ୍ରୋଜେକ୍ଟ ହେବ ଏବଂ ବାକି ସବୁ ସିଙ୍ଗିଲ୍ ଯେଉଁ ଆମର ଗ୍ରାଉଣ୍ଡ ୱାଟର, ଯେଉଁଟାକି ବୋରିଂ କରିକିରି ଓଭରହେଡ଼ ଟ୍ୟାଙ୍କ ହେବ ଏବଂ ସେଇ ସୋର୍ସରେ ୱାଟର ସପ୍ଲାଏ ହେବ। ଦୁଇଟା ଭିତରୁ ଗୋଟେ ଅଲରେଡ଼ି ପ୍ରାୟ କାମ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଗୋଟେ ଟେଣ୍ଡର ଫ୍ଲୋଟିଂ ହେଇଛି। ତେଣୁ ସେ ଦୁଇଟା ଗଲା। ବାକି ଆର ଗୁଡ଼ାକ ଯେଉଁ ସିଙ୍ଗିଲ୍ ଯେଉଁ ହେବ ଆମର, ସେଟା ତାର ପ୍ରକ୍ରିୟା ଆରମ୍ଭ ହେଇନି। ପ୍ରକ୍ରିୟା ଆରମ୍ଭ ହେଲେ ଆମର ଯେଉଁ ଟାର୍ଗେଟ୍ ରଖାହେଇଛି ଯେ ଯେମିତି ହେଲେ ବି ତାକୁ 2022 ମସିହା ସୁଦ୍ଧା ଯେମିତି ହେଲେ ବି ଆମେ କମ୍ପ୍ଲିଟ୍ କରିବା, ସେ ପ୍ରକାର ଗୋଟେ ଟାର୍ଗେଟ୍ ରଖାହେଇଛି। ତେଣୁ ଟାଇମ୍ ଟୁ ଟାଇମ୍ ଫେର ଆମକୁ ଗୋଟେ ଦେଖିବାକୁ ପଡ଼ିବ।
ଜଗତସିଂହପୁରରୁ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।